ଆନନ୍ଦେ ଏକବାର।
ହରି ବୋଲା।
ହରି ହରି ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲିଏ ଜଗନ୍ନାଥ ଭଗବାନଙ୍କର
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ଆସ ସଭକ୍ତିକ ପ୍ରଣାମ ଜ୍ଞାପନ କରିବା। ମା ମାନେ, ବାପା ମାନେ ମୋର, ଆପଣମାନେ ଏ ସୁନ୍ଦର ସତ୍ସଙ୍ଗରେ ଭାଗିଦାର ହୋଇଥିବାରୁ ଆମେ କୃତଜ୍ଞ, ଆଉ ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛୁ ଆମର ଏ ଭାଗବତ ଦରବାର। ନନ୍ଦ ମନ୍ଦିରରେ ରେବତୀ ରମଣ ବାଣୀ ଏଇଠି ବିଶ୍ରାମ ନେଇଥିଲେ। ପାଠ ଆରମ୍ଭ କରିବା, ସପ୍ରେମ କହିବା। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ରେବତୀ ରମଣ ଭଗବାନ କି
ଜୟ। ଜୟ।
ଆନନ୍ଦେ ରେବତୀ ରମଣ ନମିଲେ ନନ୍ଦର ଚରଣ। ନନ୍ଦ ମନ୍ଦିରରେ ବଡ଼ ଠାକୁର ବଳଦେବ ନନ୍ଦଙ୍କ ଚରଣରେ ପ୍ରଣିପାତ ଜ୍ଞାପନ କଲେ। ଯଶୋଦା ପାଦ ତଳେ ପଡ଼ି ଶୋକ ବଚନେ କର ଯୋଡ଼ି, ଗଦଗଦ ହୋଇ ମା ଯଶୋଦାଙ୍କ ପାଦ ତଳେ ମଧ୍ୟ ପଡ଼ିଲେ। ଆହା, ଯେ ଆନନ୍ଦ ପ୍ରଦାନ କରନ୍ତି ସେ ନନ୍ଦ, ଆଉ ଯେ ଯଶ ଦାନ କରନ୍ତି ସେ ଯଶୋଦା। ଏ ଉଭୟଙ୍କର ମୂର୍ତ୍ତିମନ୍ତ ମାନବୀୟ କାୟା ବଡ଼ ଠାକୁର ବନ୍ଦନା ନ କରିବେ ବା କେମିତି? ନନ୍ଦ ଯଶୋଦା ସୁଖ ଭୋଳେ ଗୋବିନ୍ଦ ରାମଙ୍କୁ ବସାଇଲେ କୋଳେ।
ନନ୍ଦ ଯଶୋଦା ସୁଖ ଭୋଳେ ଗୋବିନ୍ଦ ରାମଙ୍କୁ ବସାଇଲେ କୋଳେ।
ଉଭୟ ପିତା ମାତା ରେବତୀ ରମଣଙ୍କୁ ଆଲିଙ୍ଗନ କରିନେଲେ ଆଉ କୋଳରେ ବସେଇ ପକେଇଲେ। କାହିଁକି? ଆହା ଦେଖ, ଚିର ବିଚ୍ଛେଦେ ହୃଦେ ଜାକି ଅଶ୍ରୁପୂରିତ ବେନି ଆଖି।
ଚିର ବିଚ୍ଛେଦେ ହୃଦେ ଜାକି ଅଶ୍ରୁପୂରିତ ବେନି ଆଖି।
ବଦନୁ ନ ସ୍ଫୁରେ ବଚନ ନିବିଡ଼େ କଲେ ଆଲିଙ୍ଗନ।
ବଦନୁ ନ ସ୍ଫୁରେ ବଚନ ନିବିଡ଼େ କଲେ ଆଲିଙ୍ଗନ।
ଅନେକ ଦିନର ବେଦନା ସାଇତା ହେଇ ରହିଛି ଏ ହୃଦୟ ଭିତରେ। ଏ ହୃଦୟ ଟିକିଏ ଶାନ୍ତ କରିବା ପାଇଁ, ଟିକେ ଥଣ୍ଡା କରିବା ପାଇଁ ଜାବୁଡ଼ି ଧରିଲେ। ଆଖିରୁ ଧାର ଧାର ଲୁହ ବହି ଯାଉଛି। କହିବା ପାଇଁ ତ ଅନେକ କଥା ଅଛି, ହେଲେ ଶବ୍ଦ ସମୂହ କଣ୍ଠର ଦ୍ୱାର ଦେଶ ପର୍ଯ୍ୟନ୍ତ ଆସି କଣ୍ଠକୁ ଅବରୁଦ୍ଧ କରିଦେଉଛନ୍ତି। ନ ସ୍ଫୁରେ ବଚନ, ବଚନର ସ୍ଫୁରଣ ହେଉନାହିଁ, ଶବ୍ଦ ଉଚ୍ଚାରଣ ହେଇପାରୁନାହିଁ। ଅନେକ ସମୟ ଏମିତି ବିତିଗଲା ଆଲିଙ୍ଗନରେ, ଶୋକ ଅଭିଭୂତରେ ଧାର ଧାର ଲୁହ ବୁହାଇ। ଆଉ ତାପରେ ବୋଲନ୍ତି ଶୋକ ଭର ହୋଇ ଜଗଦୀଶ୍ୱର ତୁମ୍ଭେ ଦୁଇ।
ବୋଲନ୍ତି ଶୋକ ଭର ହୋଇ ଜଗଦୀଶ୍ୱର ଜଗଦୀଶ୍ୱର ତୁମ୍ଭେ ଦୁଇ।
ଆରେ, ବାଳୁତ ହୋଇ ମୋରି ଘରେ ଲୀଳା କଲ, ସେତେବେଳେ ତୁମେ ଜଗତ ଠାକୁର ଜଗଦୀଶ୍ୱର, ତୁମେ ଭକ୍ତ ରକ୍ଷଣ ରକ୍ଷଣ, ତୁମେ ଯେ କଂସାନ୍ତକ ଦୁଃଖାନ୍ତକ, ଏ କଥା ମୁଁ ଜାଣିନଥିଲି। ଆରେ, ତୁମମାନଙ୍କର ଲୀଳା ଦେଖିଲୁ, ଖୁବ ଆନନ୍ଦ ହେଲୁ, କିନ୍ତୁ ମୋର ପୁରକୁ ତୁମେ ନିରାଶ କରିଦେଇ ଚାଲିଗଲ। ଯେଉଁ ସୁନ୍ଦର ଲୀଳା ଏଠି ବିସ୍ତାର କରିଥିଲ, ପ୍ରତି ପଦପାତରେ ମୋ ପୁରରେ ଯେଉଁ ଆନନ୍ଦର ରସ ମୁଁ ଅନୁଭବ କରିଥିଲି। ବୋଲନ୍ତି ଶୋକ ଭର ହୋଇ ଜଗଦୀଶ୍ୱର ତୁମ୍ଭେ ଦୁଇ।
ବୋଲନ୍ତି ଶୋକ ଭର ହୋଇ ଜଗଦୀଶ୍ୱର ତୁମ୍ଭେ ଦୁଇ।
ନିରାଶ କଲ ମୋର ପୁର, ମୁଁ ଏବେ ଶରଣ ତୁମ୍ଭର।
ନିରାଶ କଲ ମୋର ପୁର, ମୁଁ ଏବେ ଶରଣ ତୁମ୍ଭର।
ନନ୍ଦନ ଭଗବାନ କି।
ଜୟ।
ଗୋପନଗର ବୃଦ୍ଧ ଜନେ ମିଳିଲେ ରାମ ସନ୍ନିଧାନେ।
ଗୋପନଗର ବୃଦ୍ଧ ଜନେ ମିଳିଲେ ରାମ ସନ୍ନିଧାନେ।
ରାମ ନ ମିଲେ ଜଣେ ଜଣେ ଗୋପାଳ ବୃଦ୍ଧଙ୍କ ଚରଣେ।
ରାମ ନ ମିଲେ ଜଣେ ଜଣେ ଗୋପାଳ ବୃଦ୍ଧଙ୍କ ଚରଣେ।
ତୁଲ୍ୟ ବୟସ ଗୋପୀ ଜନେ ସାଙ୍ଗେ ଯେ ଥିଲେ ବୃନ୍ଦାବନେ।
ତୁଲ୍ୟ ବୟସ ଗୋପ ଜନେ ସଙ୍ଗେ ଯେ ଥିଲେ ବୃନ୍ଦାବନେ।
ରାମଙ୍କୁ ଦେଖି ସ୍ନେହ ଭରେ କୋଳ କରନ୍ତି ସୁଖ ଭୋଳେ।
ରାମଙ୍କୁ ଦେଖି ସ୍ନେହ ଭରେ କୋଳ କରନ୍ତି ସୁଖ ଭୋଳେ।
ସ୍ନେହ ବନ୍ଧନେ ବନ୍ଧୁ ସଙ୍ଗେ ରାମ ଯେ ଥିଲେ ନାନା ରଙ୍ଗେ।
ସ୍ନେହ ବନ୍ଧନେ ବନ୍ଧୁ ସଙ୍ଗେ ରାମ ଯେ ଥିଲେ ନାନା ରଙ୍ଗେ।
ନିବିଡ଼େ ଭିଡ଼ି କୋଳ କଲେ ଆନନ୍ଦ ସାଗରେ ବୁଡ଼ିଲେ।
ନିବିଡ଼େ ଭିଡ଼ି କୋଳ କଲେ ଆନନ୍ଦ ସାଗରେ ବୁଡ଼ିଲେ।
ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ ନିଜ ସମବୟସ୍କ ମାନଙ୍କୁ ନିବିଡ଼େ ଭିଡ଼ି କୋଳ କଲେ ବଡ଼ ଠାକୁର ବଳରାମ, ଆଉ ବୃଦ୍ଧମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ପ୍ରଣିପାତ କଲେ। ଆନନ୍ଦ ସାଗରରେ ବୁଡ଼ିଥିବା ଏଇ ବଡ଼ ଠାକୁରଙ୍କୁ ଟିକେ ପ୍ରଣାମ କର। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଇମନ୍ତେ ଜଣେ ଜଣେ କୋଳେ କରିବ ଶିଲେ ଏକ ମେଳେ।
ଏମନ୍ତେ ଜଣେ ଜଣେ କୋଳେ କରିବ ଶିଲେ ଏକ ମେଳେ।
କ୍ଷୀର ପାୟସ ମଧୁର ସେ ରାମଙ୍କୁ ଭୁଞ୍ଜାଇ ହରସେ।
କ୍ଷୀର ପାୟସ ମଧୁର ସେ ରାମଙ୍କୁ ଭୁଞ୍ଜାଇ ହରସେ।
ବିଶ୍ରାମ ଛନ୍ତି ଏକ ମେଳେ।
ବିଶ୍ରାମ କରାଇ ଗୋପାଳେ ବସି ପୁଛନ୍ତି ଏକ ମେଳେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ନାନା ପ୍ରକାରର ମିଷ୍ଟ ଅନ୍ନ ଆସିଲା, କ୍ଷୀର ଆସିଲା, ପାୟସ ମାନେ କ୍ଷୀରି ଆସିଲା, ଲହୁଣୀ ଆସିଲା, ଦୁଧ, ଦଧି, ନାନା ପ୍ରକାରର ସୁନ୍ଦର ଦ୍ରବ୍ୟ। ଭୋଜନ ଗୋଟିଏ ହେଲା। ଭୋଜନ ଅନ୍ତେ ବିଶ୍ରାମ ଟିକେ ହେଲା। ସେତିକି ବେଳେ ପଚାରିଲେ ସମସ୍ତେ, ନେତ୍ରେ ପୂରିତ ଅଶ୍ରୁ ଜଳ, ପୁଛନ୍ତି ବନ୍ଧୁଙ୍କ କୁଶଳ।
ନେତ୍ରେ ପୂରିତ ଅଶ୍ରୁ ଜଳ, ପୁଛନ୍ତି ବନ୍ଧୁଙ୍କ କୁଶଳ।
କୃଷ୍ଣ ଚରଣେ ମନ ଦେଇ ସମ୍ଭ୍ରମେ ନ ପାରନ୍ତି କହି।
କୃଷ୍ଣ ଚରଣେ ମନ ଦେଇ ସମ୍ଭ୍ରମେ ନ ପାରନ୍ତି କହି।
ବିଷୟ ସୁଖ ନ ଜାଣନ୍ତି, କୃଷ୍ଣ କୁଶଳ ପଚାରନ୍ତି।
ବିଷୟ ସୁଖ ନ ଜାଣନ୍ତି, କୃଷ୍ଣ କୁଶଳ ପଚାରନ୍ତି।
ଆଖି ଛଳ ଛଳ ହେଇଗଲା ଗୋପାଳ ମାନଙ୍କର। ରେବତୀ ରମଣ ବିଶ୍ରାମ କରିଛନ୍ତି, ପାଖରେ ବସି ଗୋପାଳମାନେ ଯେଉଁ ସୁନ୍ଦର ଦିବ୍ୟ ଆଶ ତାଙ୍କର, ଯେଉଁ ସୁନ୍ଦର ଦିବ୍ୟ ଆସ୍ଥା ତାଙ୍କର ଗୋବିନ୍ଦଙ୍କ ଠାରେ ସ୍ଥାପିତ ହେଇଛି, ଯାହାଙ୍କ କଥା ମନେ ପଡ଼ିବା କ୍ଷଣି ସ୍ୱେଦ, ରୋମାଞ୍ଚ, ବେପଥୁ ଦିବ୍ୟ ଅଷ୍ଟ ସାତ୍ୱିକ ବିକାରରେ ସେମାନେ ଭାବାୟିତ ହେଇଯାଉଛନ୍ତି। ପଚାରୁଛନ୍ତି, ହେ ରାମ କମଳ ଲୋଚନ, କହ ତୁ ଯାଉ ଖେଦ ମନ।
ହେ ରାମ କମଳ ଲୋଚନ, କହ ତୁ ଯାଉ ଖେଦ ମନ।
କୃଷ୍ଣ ଯେ ଗଲେ ମଧୁବନ, ତାର ସଙ୍ଗତେ ଆମ୍ଭ ମନ।
କୃଷ୍ଣ ଯେ ଗଲେ ମଧୁବନ, ତାର ସଙ୍ଗତେ ଆମ୍ଭ ମନ।
ବନ୍ଦୀ ହୋଇଲା ପ୍ରେମ ଭୋଳେ, ଏବେ ନ ଦେଖି ଚର୍ମ ଡୋଳେ।
ବନ୍ଦୀ ହୋଇଲା ପ୍ରେମ ଭୋଳେ, ଏବେ ନ ଦେଖି ଚର୍ମ ଡୋଳେ।
ହେ ବଳରାମ, କହ୍ନେଇ ମଧୁବନ ଗଲା ଯେ ଗଲାବେଳେ ସାଥିରେ ଆମ ମନକୁ ନେଇଗଲା। ସେଇଦିନ ଠାରୁ ତା ପାଖରେ ମନ ବନ୍ଧା ପଡ଼ିଛି ଯେ ସେ ତ ଫେରୁନାହିଁ। ଆମେ ବଡ଼ ଡହଳ ବିକଳ। ହେ ବଳରାମ, ପୁତ୍ର କଳତ୍ର ଧନ ପାଇ ଆମ୍ଭ ସ୍ମରଣ ତାର ନାହିଁ।
ପୁତ୍ର କଳତ୍ର ଧନ ପାଇ ଆମ୍ଭ ସ୍ମରଣ ତାର ନାହିଁ।
ଆମ ମନଟିକି ପାଖରେ ରଖିଲା, ତା ମନରେ ଆଉ ଆମକୁ ରଖିଲାନି। ପୁଅ ନାତି ଅନେକ ଐଶ୍ୱର୍ଯ୍ୟ ପାଇ ଆମ ପରି ନିର୍ଧନ ଅଭାଗାମାନଙ୍କୁ ସେ ଭୁଲିଗଲା ନୁହଁ? ହେ ବଳରାମ, ଆମ୍ଭର ଭାଗ୍ୟେ ମଲା କଂସ, ନିଶ୍ଚିନ୍ତ କରି ଯଦୁବଂଶ।
ଆମ୍ଭର ଭାଗ୍ୟେ ମଲା କଂସ, ନିଶ୍ଚିନ୍ତ କରି ଯଦୁବଂଶ।
ସକଳ ରିପୁ ବଳ ମାରି ଦ୍ୱାରିକାପୁରେ ବିଜେ ହରି।
ସକଳ ରିପୁ ବଳ ମାରି ଦ୍ୱାରକାପୁରେ ବିଜେ ହରି।
ସୁଖେ ଅଛନ୍ତି ଯଦୁନାଥ, ଏଣୁଟି ଆମ୍ଭେ ଭାଗ୍ୟବନ୍ତ।
ସୁଖେ ଅଛନ୍ତି ଯଦୁନାଥ, ଏଣୁଟି ଆମ୍ଭେ ଭାଗ୍ୟବନ୍ତ।
ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଏଣୁଟି ଆମେ ଭାଗ୍ୟବନ୍ତ। ଅନେକ ଅଭିମାନ ଲୁଚି ରହିଛି ଏଇ ଶବ୍ଦ ମଧ୍ୟରେ। ଏଣୁଟି ଆମେ ଭାଗ୍ୟବନ୍ତ, ସୁଖେ ରହିଲେ ଯଦୁନାଥ। ଆରେ ଯଦୁନାଥ ତ ସୁଖରେ ରହିଲେ, ତାଙ୍କର ସକଳ ଶତ୍ରୁ ବିନାଶ ହେଇଗଲେ। ଅନେକ ଧନ ଐଶ୍ୱର୍ଯ୍ୟ, ପାଟରାଣୀ, ପୁତ୍ର ପପୌତ୍ର ଭୋଗରେ ବୁଡ଼ିଗଲେ ସେନା। ହଉ, ସିଏ ସୁଖରେ ଥାଆନ୍ତୁ, ଆମେ ବି ଭାଗ୍ୟବନ୍ତ। ଗୋପାଳ ମାନେ ନିଜ ମନର କ୍ରୋଧ, କେଉଁ ପ୍ରକାରରେ କ୍ରୋଧ? ଭଗବତ ପ୍ରେମ ଗୋଳା ହେଇଥିବା ଏ କ୍ରୋଧ। ଭଗବାନଙ୍କୁ ଏ କ୍ରୋଧ ଭାରି ଭଲ ଲାଗେ, ଅତି ନିଜର ଭାବରେ ସିଏ କ୍ରୋଧକୁ ଗ୍ରହଣ କରନ୍ତି। ଆଉ ଗୋପୀମାନେ କହୁଛନ୍ତି, ଗୋପୀ ରାମଙ୍କୁ ଅନାଇ ବୋଲନ୍ତି ସ୍ନେହ ଭର ହୋଇ।
ଗୋପୀ ରାମଙ୍କୁ ଅନାଇ ବୋଲନ୍ତି ସ୍ନେହ ଭର ହୋଇ।
ହେ ରାମ କହ କୃଷ୍ଣ କଥା, ଯେଣେ ଛାଡ଼ିବ ମନ ବ୍ୟଥା।
ହେ ରାମ କହ କୃଷ୍ଣ କଥା, ଯେଣେ ଛାଡ଼ିବ ମନ ବ୍ୟଥା।
ଭଲେ କିଛନ୍ତି ପଦ୍ମନାଭ, ମଥୁରା ନାରୀଙ୍କ ବଲ୍ଲଭ।
ଭଲେ କିଛନ୍ତି ପଦ୍ମନାଭ, ମଥୁରା ନାରୀଙ୍କ ବଲ୍ଲଭ।
ଧନ୍ୟ ଧନ୍ୟ ଭାଗବତକାର ତୁମେ ଧନ୍ୟ, ଧନ୍ୟ ତୁମର ସୃଷ୍ଟି, ଧନ୍ୟ ତୁମର ମାର୍ମିକ ପରିବେଷଣ। ଆହା, କେତେ ସୁନ୍ଦର ଶବ୍ଦର ପ୍ରୟୋଗ କରୁଛନ୍ତି ଗୋପିକା ମାନେ। ଆମ ପ୍ରାଣବଲ୍ଲଭ ଆଜି ଆଉ କାର ହେଇଗଲେ। ଯିଏ ଗୋପିକା ବଲ୍ଲଭ ଥିଲେ ଆଜି ମଥୁରା ନାରୀ ବଲ୍ଲଭ ପାଲଟି ଯାଇଛନ୍ତି। ଆଉ କାହିଁକି ଅବା ଆମେ ମନେ ପଡ଼ିବୁ? ହେ ରାମ, ସେଇ କୃଷ୍ଣର କଥା ଟିକେ କହିଲେ ଆମ ମନ ଟିକେ ଶାନ୍ତି ପାଆନ୍ତା ଯେ। ଆଗ କହ, ସିଏ ଭଲରେ ଅଛି ତ? ସିଏ ଭଲରେ ଥିଲେ ତାହା ହିଁ ଆମ ପାଇଁ ଯଥେଷ୍ଟ। ଆଉ କେଡ଼େ ସୁନ୍ଦର ଅଭିମାନ ଭରା ଶବ୍ଦ। ଭଲେ କି ଛନ୍ତି ଯଦୁନାଥ, ମଥୁରା ନାରୀଙ୍କ ବଲ୍ଲଭ। ମାତା ଯଶୋଦା ନନ୍ଦ ପିତା, ଏହାକୁ କରଇ କି ଚିନ୍ତା।
ମାତା ଯଶୋଦା ନନ୍ଦ ପିତା, ଏହାଙ୍କୁ କରଇ କି ଚିନ୍ତା।
ଆମ୍ଭେ ତାହାକୁ ଭଲେ ଜାଣି, ସୁହୃଦ ଭାବ ପରିମାଣି।
ଆମ୍ଭେ ତାହାଙ୍କୁ ଭଲେ ଜାଣି, ସୁହୃଦ ଭାବ ପରିମାଣି।
ଭଲ ଭାବରେ ଜାଣିଛୁ ଆମେ ସେ କହ୍ନେଇକୁ, ତାର ଲମ୍ପଟ ସ୍ୱଭାବ ସହିତ ଆମେ ଖୁବ୍ ପରିଚିତ। ରାମ, କିଛି ନହେଲା ନାହିଁ, ବୁଢ଼ା ବାପା ମା ଦିଟାଙ୍କୁ ତ ଟିକେ ମନେ ପକେଇଥାନ୍ତା। ନନ୍ଦ ଯଶୋଦାଙ୍କର ଆଖିରୁ ବହୁଥିବା ଧାର ଧାର କୃଷ୍ଣ ବିରହର ଲୁହ ସତରେ କଣ ତାର ସ୍ମରଣ ହଉନି? ଆମେ ତା କଥା ଭଲ ଭାବେ ଜାଣିଛୁ, ବଡ଼ କପଟି ସେ। ତାହା ଅଭାବେ ଆମ୍ଭ ଦୁଃଖ କହିବା ଶୁଣ ପଦ୍ମ ମୁଖ।
ତାହା ଅଭାବେ ଆମ ଦୁଃଖ କହିବା ଶୁଣ ପଦ୍ମ ମୁଖ।
ହେ ବଳରାମ, ଆମେ ତ ସବୁ ଛାଡ଼ିଲୁ, ଆମ ଗୋପୀଙ୍କର ସେଇ ହେଲା ପ୍ରାଣଧନ। ସର୍ବସ୍ୱ ତ୍ୟାଗ କରିଦେଇ ତାରି ପାଦରେ ଯେତେବେଳେ ସମର୍ପିତ ହେଇଗଲୁ, ସେଇ ଆମକୁ ତ୍ୟାଗ କରିଦେଇ ଚାଲିଗଲା। ଏଇଟା କୋଉ କଥାକୁ ପାଇଲା? ଆହା, ମାତା ପିୟର ଭାତୃଗଣ, ପତିତ ନୟ ଗୁରୁଜନ।
ମାତା ପିୟର ଭାତୃଗଣ, ପତିତ ନୟ ଗୁରୁଜନ।
ତାହାର ଅର୍ଥେ ଆମ୍ଭେ ଛାଡ଼ି ନିରତେ ପ୍ରିୟ ଭାବେ ବଢ଼ି।
ତାହାର ଅର୍ଥେ ଆମ୍ଭେ ଛାଡ଼ି ନିରତେ ପ୍ରିୟ ଭାବେ ବଢ଼ି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କଥାଟା ବଡ଼ ଗୋପନୀୟ, କଥାଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ନିରତେ ପ୍ରିୟ ଭାବ ବଢ଼ି, ଅନୁଦିନ ବଢ଼ଇ, ଅନୁଦିନ ବଢ଼ଇ, ଅନୁଦିନ ବଢ଼ଇ ତାର ପ୍ରେମ ଏତେ ସହଜ ନୁହଁ। କୃଷ୍ଣର ପ୍ରୀତି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଅଧିକରୁ ଅଧିକ, ଅଧିକରୁ ଅଧିକ, ଅଧିକରୁ ଅଧିକ ବଢ଼ିବା। ହେ ରାମ, ମା ବାପା ଛାଡ଼ିଲୁ, ଘରଦ୍ୱାର ଛାଡ଼ିଲୁ, ସ୍ୱାମୀ ସଂସାର ଛାଡ଼ିଲୁ, ସବୁ ଛାଡ଼ି ଦେଇ ପ୍ରତ୍ୟେକ ଦିନ ତାରି ପ୍ରେମକୁ ଆମ ଭିତରେ ବଢ଼େଇ ଚାଲିଲୁ, ବଢ଼େଇ ଚାଲିଲୁ, ବଢ଼େଇ ଚାଲିଲୁ। ସକଳେ ଛାଡ଼ି ତା ବିଶ୍ୱାସ, କାଳେ ତ ହୋଇଲୁ ନିରାଶ।
ସକଳେ ଛାଡ଼ି ତା ବିଶ୍ୱାସ, କାଳେ ତ ହୋଇଲୁ ନିରାଶ।
ସବୁ ଯେତେବେଳେ ତାରି ଉପରେ ଛାଡ଼ିଦେଲୁ, ସେ ହିଁ ଆମକୁ ନିରାଶ କରି କୁଆଡ଼େ ଚାଲିଗଲା। ମା ମାନେ, ବାପା ମାନେ, ସମୟ ବି ଆମକୁ ନିରାଶ କରୁଛି, ଆଉ ଅଧିକ ଆଗ୍ରହକୁ ଆଉ ସେ ସୁଯୋଗ ଦଉନାହିଁ। ଆଜି ପାଇଁ ଏଇଠି, ପୁଣି ଆଗାମୀ ପର୍ଯ୍ୟାୟରେ ପ୍ରେମପୂର୍ଣ୍ଣ ସାକ୍ଷାତ ହୋଇ ଗୋପୀମାନଙ୍କର ଏ ଅନ୍ତର୍ଦାହ ଶ୍ରବଣ କରିବା, ଆନନ୍ଦ ପାଇବା। ପ୍ରେମ ସେ କହିବା, ବୋଲ ଆନନ୍ଦେ କମାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।